କି ବର୍ଷା 2 ଦିନଠୁ ମାଡୁଛି, ଆମ ଶିବ ମନ୍ଦିର ବୁଡି ଯାଇଛି।
ଆମ ଦେଖିବାରେ ଏଇଟା ହେଉଛି ସବୁଠୁ ବଡ଼
ପ୍ରଥମ ବର୍ଷା, ହଁ।
1999 ମସିହାରେ ଏମିତିଆ ବର୍ଷା, ଏମିତିଆ ବାତ୍ୟା ହେଲା ଭିତରେ ଏମିତିଆ ପାଣି ବି ଆସିନଥିଲା।
ପ୍ରଥମ ଥର।
ଏଇଟା ପ୍ରଥମ ଥର ଲୋକନାଥ ମନ୍ଦିରରେ ପ୍ରଥମ ଥର ପାଣି ପଶିବାର, ଏଇଟା ପ୍ରଥମ ଥର।
ଏମା ଭାଇ, ଦେଖିପାରୁଥିବେ କି ବର୍ଷା 2 ଦିନଠୁ ମାଡୁଛି, ଆମ ଶିବ ମନ୍ଦିର ବୁଡି ଯାଇଛି, ପାଣି କେତେ ଜୋରରେ ବହୁଛି। ହଁ, ଇଏ ହେଉଛି ଆମର ଆଠଗଡ଼ ନଡୁଆପଡ଼ା ଛକ ପାଖରେ ଥିବା ମେନ୍ ରୋଡ କରେ ଥିବା ଶିବ ମନ୍ଦିରର ଦୃଶ୍ୟ। ପ୍ରଥମ ଥର ଦେଖିବାକୁ ପାଇଲୁ ଶିବ ମନ୍ଦିର ବୁଡ଼ିଛି ନଡୁଆପଡ଼ାର। ଆଉ ଦେଖନ୍ତୁ ପାଣି କି ଭଳିଆ ବହୁଛି। ପ୍ରଥମ ଥର ଓଡ଼ିଶାରେ ଏତେ ବନ୍ୟାଠୁ ବି ଅଧିକା ପାଣି ବର୍ଷିଛି, ଯେଉଁଟାକି ଶିବ ମନ୍ଦିର ଆମର ବୁଡ଼ି ଯାଇଛି ପ୍ରଥମ ଥର। ଇଏ ହେଉଛି ନଡୁଆପଡ଼ାର ଦୃଶ୍ୟ, ଦେଖନ୍ତୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆଗରୁ କେବେ ଏଇଭଳିଆ ବୁଡ଼ିଛି?
ଆଗରୁ ଏବେ ହେଇନି ବା।
ନାଇଁ, ଏଭଳିଆ ଦୃଶ୍ୟ ପ୍ରଥମ ଥର ଦେଖିବାକୁ ଆମେ ପାଇଲୁ। ନଡୁଆପଡ଼ା ଛକରେ ଶିବ ମନ୍ଦିର ପୁରା ପାଣିରେ ସୁଡ଼ୁବୁଡ଼ୁ। ଆଉ କିଛି ଏଇଭଳିଆ ଏଠି ରହିବାକୁ ବି ଡର ଲାଗୁଛି, କାରଣ ବନ୍ୟା ପାଣିଟା ହିଆଡ଼ୁ ଆସୁଛି। ଆଉ ସାପ ସୁପା ବିଭିନ୍ନ ପ୍ରକାର ଏଠି ଦେଖିବାକୁ ପାଉଛୁ ଆମେ। ଦେଖନ୍ତୁ କେମିତି ପାଣି ବହୁଛି। ଇଏ ହେଉଛି ଶିବ ମନ୍ଦିର, ତା ପାଣି ଦେଖନ୍ତୁ କେଇଭଳିଆ ମାଡ଼ି ଚାଲିଛି, ପୁରା ଘୁ ଘୁ ହେଇକି ପାଣି ମାଡ଼ୁ ଚାଲିଛି। ଆଉ ଗୋଟେ ସର୍ଟ ଭିଡ଼ିଓ ପକେଇ ଦେଉଛି ମେନ୍ ରୋଡ଼ର, ଯେଉଁକି ଆମର ଆଠଗଡ଼ ଶଙ୍କରପୁର ଗଲା ବସିକି ନଡ଼ିଆପଡ଼ା ଛକରେ ପୁରା ଭୀଷଣ ଜାମ୍, ମାନେ ଗାଡ଼ି ମଟର ଯାଇପାରୁନି, ମେନ୍ ରୋଡ଼ରେ ଅଣ୍ଟେ ଅଣ୍ଟେ ପାଣି। ସେଇଟା ମୁଁ ସର୍ଟ ଭିଡ଼ିଓ କରିଛି, ସର୍ଟ ଭିଡ଼ିଓ କ୍ଲିପ୍ ଚଲେଇ ଦେଉଛି। ମାନେ କି ଭଳିଆ ବର୍ଷା ହେଲା, 2 4 5 ମାନେ କେତେ ବର୍ଷର ରେକର୍ଡ଼ ଭାଙ୍ଗିଦେଲା। କାଲି ସନ୍ଧ୍ୟାରୁ ବର୍ଷା ଲାଗି ରହିଛି, ଏପର୍ଯ୍ୟନ୍ତ ଛାଡ଼ୁନି। ଏଇ ସନ୍ଧ୍ୟା ଆସିକି ଏବେ ଟିକେ ଛାଡ଼ିଲା। ଯେମିତି ଛାଡ଼ିଲା, ଦେହ ଖରାପ କାରଣରୁ ମେଡ଼ିକାଲ ଯାଉଥିଲୁ ଆଠଗଡ଼ ମେଡ଼ିସିନ ପାଇଁ, ମେଡ଼ିସିନ ନେଇକି ଆଇଲୁ। ମୁଁ କହିଲି ଏଭଳିଆ ଦୃଶ୍ୟ ଦେଖିଲି, ଗୋଟେ ଖରାପ ଲାଗିଲା, ଗୋଟେ ଶିବ ମନ୍ଦିର ଆମର ବୁଡ଼ି ଯାଉଛି। ତ ମୁଁ କହିଲି ଗୋଟେ ଭିଡ଼ିଓ କରିଦେବା। ମାନେ ଏଭଳିଆ ଦୃଶ୍ୟ ବହୁତ ବର୍ଷ ପରେ ଦେଖିବାକୁ ପାଇଲି। ଦେଖନ୍ତୁ ପୁରା ପାଣି ଘୋ ଘୋ ମାଡ଼ି ଚାଲିଛି, ହେ ନାଇଁ? ଆଉ ମେନ୍ ରୋଡ଼ ବି ପୁରା ଜାମ୍। ତ ଭାଇ ଦେଖିବା। ଆଉ ଦେଖନ୍ତୁ ଭାଇମାନେ, ଆମର ଗାଁ ଭାଇମାନେ। ଆଉ ଭାଇ, ମାନେ କ'ଣ କେମିତି ପ୍ରଥମ ଥର ଏତେ ବର୍ଷା ଦେଖିଲ ନା ଆଗରୁ ମାନେ?
ଆଗରୁ ଦେଖିଲୁ, ଏଇଟା ହଉଛି ସବୁଠୁ ବଡ ବନ୍ୟା।
ବଡ଼ ବନ୍ୟା, ମାନେ ଗୋଟେ ବହୁତ ବର୍ଷ ପରେ ଏଇଭଳିଆ, ହଁ, ମାନେ 2-4 ବର୍ଷ ପରେ ଏଇଭଳିଆ ବର୍ଷା ଆପଣ ଦେଖିବାକୁ ମାନେ ଯୋଉ ମନ୍ଦିର ବୁଡ଼ିବାରେ।
6 ବର୍ଷ ପରେ ଏଇଟା ସବୁଠୁ ବଡ ହେଇଛି। ଆମ ଦେଖିବାରେ ଏଇଟା ହଉଛି ସବୁଠୁ ବଡ।
ପ୍ରଥମ ବର୍ଷା, ହଁ।
1999 ମସିହାରେ ଏମିତିଆ ବର୍ଷା, ଏମିତିଆ ବାତ୍ୟା ହେଲା ଭିତରେ ଏମିତିଆ ପାଣି ବି ଆସିନଥିଲା।
ପ୍ରଥମ ଥର।
ଏଇଟା ପ୍ରଥମ ଥର ଲୋକନାଥ ମନ୍ଦିରରେ ପ୍ରଥମ ଥର ପାଣି ପଶିବାର, ଏଇଟା ପ୍ରଥମ ଥର। ଇଏ ଆମ ଦାଦା ସ୍ୱାମୀ ସଭ୍ୟ ହେଲା।
ଏଇଟା ରହିବା ବି ଭାଇ ବେଶୀ ଟାଇମ୍ ଭଲ ନୁହଁ, କାରଣ ହିଆଡ଼ୁ ଆସୁଛି ସବୁ ସାପ ସୁପା ବି ମାଡ଼ି ଯାଉଥିବେ ନାଇଁ? ଆଉ ଦେଖନ୍ତୁ କି ଭଳିଆ, ହଁ, ପୁରା ପାଣି ଘୋ ଘୋ ହେଇକି ବଢି ଚାଲିଛି। ଭାଇ, ଇଏ ତ ହଉଛି ମନ୍ଦିର ଦୃଶ୍ୟ, ମାନେ ମେନ୍ ରୋଡର ୟାଠୁ ବି ଖରାପ ହାଲ, ପୁରା ଅଣ୍ଟେ ଅଣ୍ଟେ ପାଣି। ଯୋଉ ଲୋକ ଏଇ ରୋଡ ଦେଇକି ଯାଉଥିବେ କ'ଣ କରିବେ? ମଜବୁରରେ ପାଣିରେ ଭିତରେ ପୁରଉଛନ୍ତି। ଆଉ ଲାଇଟ୍ ଫାଇଟ୍ କିଛି ନାହିଁ, ତେଣୁ କରିକି ଏଠି ବିପଦ ଭାଇ, କ'ଣ କରିବା? ଯୋଉ ବି ଆଉ ଯାଉଥିଲି, ଗୋଟେ ଛୋଟ ସର୍ଟ ଭିଡ଼ିଓ କରିଦେଲି। ଯଦି ପାଖାପାଖିରୁ କିଏ ଦେଖୁଛନ୍ତି, ଆପଣଙ୍କ ଆଡ଼େ କିଛି ଏଇଭଳିଆ ଦୃଶ୍ୟ ଯଦି ଅଛି ୟା ପାଣି କାହାର ପଶି ଯାଇଛି, କ'ଣ ହେଇଛି, ଗୋଟେ କମେଣ୍ଟ କରିଦେବେ ତ ଖୁସି ଲାଗିବ। ଆଉ ଯଦି ଫଲୋ ନାହିଁ, ଫଲୋ କରିଦେବେ। ରଖୁଛି, ଜୟ ଜଗନ୍ନାଥ।